ସୁଧାର ଦାବିରେ କ୍ରିୟାନୁଷ୍ଠାନ କମିଟିର ଗଣଧାରଣା ଆସନ୍ତା 25ରେ। ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାବାସୀଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଦାବିରେ ଚଳିତ ଫେବୃଆରୀ ମାସ 25 ତାରିଖ ଦିନ 10ଟାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ନୀରବ ଗଣଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛି। ସ୍ୱର୍ଗତ ଡାକ୍ତର ହରିଶ୍ଚନ୍ଦ୍ର ଜେନାଙ୍କ ବାସଭବନ ପରିସରରେ ଅନୁଷ୍ଠିତ କମିଟିର ପରିବର୍ଦ୍ଧିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାବାସୀଙ୍କ ଦାବି ଓ ଆନ୍ଦୋଳନ ପରେ ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ବିଶେଷଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବରୁ ରୋଗୀମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି ବୋଲି କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ବାଲେଶ୍ୱରରେ ଏମ୍ସର ବହିର୍ବିଭାଗ ମଧ୍ୟ 7 ଦିନ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଜିଲ୍ଲାବାସୀଙ୍କ ସାମୂହିକ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆବେଦନ, ନିବେଦନ ଓ ଗଣତାନ୍ତ୍ରିକ ଆନ୍ଦୋଳନରେ ବହୁବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଆସନ୍ତା 25 ତାରିଖ ଦିନ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଓ ସଦସ୍ୟା ଓ ବିଭିନ୍ନ ଗଣସଂଗଠନର ପ୍ରତିନିଧିମାନେ ମୁହଁରେ କଳା ପଟି ବାନ୍ଧି ସରକାରଙ୍କ ଅବିଚାର ଓ ମୌନତା ବିରୋଧରେ ପ୍ରତିବାଦ କରିବାକୁ କମିଟି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଛି। ଆଗାମୀ ଆନ୍ଦୋଳନକୁ ସହଯୋଗ ପାଇଁ ବୈଠକରେ ବାଲେଶ୍ୱରବାସୀଙ୍କୁ ନିବେଦନ କରାଯାଇଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ସ୍ୱାସ୍ଥ୍ୟ ସେବାରେ ଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ। ସର୍ବଶ୍ରୀ ଶମ୍ଭୁନାଥ ମହାନ୍ତି, ପ୍ରଫେସର ଅନନ୍ତ ପ୍ରଧାନ, ମମତା ମହାପାତ୍ର, ବେଣୁଧର ବାରିକ, ପ୍ରତିମା ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ପଦ୍ମଲୋଚନ ଦତ୍ତ, ଇଞ୍ଜିନିୟର ବନମାଳୀ ନାୟକ, ଇଞ୍ଜିନିୟର ହୃଷିକେଶ ସାହୁ, ଦୀନବନ୍ଧୁ ଲେଙ୍କା, ପ୍ରଭାକର ସାହୁ, ନିରଞ୍ଜନ ରାଉତ, ପ୍ରଫୁଲ୍ଲ କୁମାର ଦାସ, ସୀତାରାମ ପ୍ରଧାନ, ଅକ୍ଷୟ କୁମାର ତ୍ରିପାଠୀ, ଯତୀନ ପାତ୍ର, ଶ୍ୟାମସୁନ୍ଦର ଜେନା, ବନ୍ଦନା ବିଶ୍ୱାସ, ଲକ୍ଷ୍ମୀପ୍ରିୟା ଜେନା, ରମେଶ ଚନ୍ଦ୍ର ଜେନା, ବିଜୟ ଦାସ ଅଧିକାରୀ ଓ ସଚିନ୍ଦ୍ର ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକ ଆରମ୍ଭରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଡକ୍ଟର କ୍ଷିତୀଶ୍ୱର ଦାସ ଧନ୍ୟବାଦ ଦେଇଥିଲେ।
ବା କର୍ମକର୍ତ୍ତାମାନଙ୍କୁ ନେଇକି ଆମେ ସେଠି ଗୋଟେ ବସିବାର ହିଁ ବ୍ୟବସ୍ଥା କରୁଛୁ ଯେ ଏମାନଙ୍କ ରୋଗୀଙ୍କ ପାଖରେ ଆମେ ଉତ୍ତରଦାୟୀ ହେଉଛେ ଯେ ଆମେ ତୁମ ପଛରେ ଅଛୁ ଏବଂ ଭଲ ଯେ ଡାକ୍ତର କରିବ, ଭଲ ଯେ ନର୍ସ କରିଛି, ଭଲ ଯେ ସ୍ୱାସ୍ଥ୍ୟରେ ଯେଉଁମାନେ ସେବା କରୁଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଏପରି ଏ ବର୍ଷ ଯେଉଁ ପିଲାମାନେ ପିଲା ବାହାରିବେ ଫାଷ୍ଟ ବେଚ୍, ତାଙ୍କୁ ମଧ୍ୟ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବା, ଯେଉଁ ଗୋଲ୍ଡ ମେଡ଼ାଲ, ବ୍ରୋଞ୍ଜ, ଏସବୁ ଧନ୍ଦା, ଏସବୁ କଥା ବି ଅଛି। ତ ସେ ଦୃଷ୍ଟିରୁ ଆଜି ଆମେ ଆପଣଙ୍କୁ ଏଇଟା ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆରମ୍ଭଟା ଏମିତି କରିବୁ ନାହିଁ ଯେ କି ଆମକୁ କେହି ଆଙ୍ଗୁଳି ଦେଖାଇଲା ଭଳି ସାହସ କରିବୁ। ତେଣୁ
ପାଇନାହିଁ, କିନ୍ତୁ ସଫଳତା ପାଇନାହିଁ। ଆମେ ଯେ ଆନ୍ଦୋଳନ କଲେ ବା କିଛି କଲେ ସଫଳ ହେବ, ସେ କଥା ମୁଁ ବି ଆଶା ରଖୁନାହିଁ। ଲଗାତାର ଆନ୍ଦୋଳନ କରିବାକୁ ପଡ଼ିପାରେ। କିନ୍ତୁ ଯେଉଁମାନେ ଲୋକମାନେ କ୍ରିୟାନୁଷ୍ଠାନ କମିଟି ଉପରେ ଭରସା ରଖିଛନ୍ତି, ଆମେ ଚିଠି ଲେଖିଛୁ ସେମାନେ ଜାଣୁନାହାନ୍ତି, ଆମେ ମନ୍ତ୍ରୀ କେତେବେଳେ ଦେଖା କରୁଛୁ ସେମାନେ ଜାଣିନାହାନ୍ତି, ସିଡିଏମ୍କୁ ଦେଖା କରୁଛୁ ଜାଣିନାହାନ୍ତି, କଲେକ୍ଟର କତିକି 10 ଥର ଯାଇ ଫେରିଛୁ ଜାଣିନାହାନ୍ତି। କିନ୍ତୁ ଆମେ ଯଦି ଗୋଟେ ଆନ୍ଦୋଳନକୁ ଯିବୁ, ଲୋକମାନେ ଜାଣିବେ ଯେ ଏମାନେ କ୍ରିୟାନୁଷ୍ଠାନ କମିଟି ଆବେଦନ ନିବେଦନ କରିବା ପରେ ମଧ୍ୟ ଏମାନେ ପୁଣି ଆନ୍ଦୋଳନକୁ ଯାଉଛନ୍ତି। ତେଣୁ ଆନ୍ଦୋଳନ ଆମେ ଯେଉଁ ବିଧାନସଭା ଆଗରେ କରିବା କଥା ଅତୀତରେ ନିଷ୍ପତ୍ତି ନେଇଥିଲୁ, ସେ ସମୟରେ ତ ସଭାପତି କହିଛନ୍ତି ଯେ ଯେଉଁ ପଦ୍ମପୁର ନିର୍ବାଚନ ହେଲା, ସେଥିପାଇଁ ତାକୁ ପୁଣି କାଟଛାଣ୍ଟ କରିକିରି ଆମେ ଜିଲ୍ଲା ପରିକ୍ରମା ଏବଂ।